ବନ୍ଧୁଗଣ, ଯଦି ଘରେ ଅଧିକରୁ ଅଧିକ ସମସ୍ୟା ଦେଖାଯାଉଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ବଢ଼ୁଛି, ତାହେଲେ ଆପଣ ଗୋଟେ ସହଜ ଉପାୟଟେ କରିଦିଅନ୍ତୁ। ଆପଣଙ୍କର ଯେତେ ବି ସମସ୍ୟା ଥାଉ ନା କାହିଁକି, ସବୁକିଛି ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଧନ ଅଧିକରୁ ଅଧିକ ଖର୍ଚ୍ଚ ହେଉଛି, ତାହେଲେ ଏହି ଉପାୟ ନିଶ୍ଚିତ ଭାବରେ କରି ରଖନ୍ତୁ। ଆପଣଙ୍କର ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଯଦି ଏହି ଉପାୟ ଆପଣ କରିଲ, ସ୍ୱାମୀ ସ୍ତ୍ରୀ ଭିତରେ ଅଧିକ ଭଲ ପାଇବା ବଢ଼ିବ। କେବଳ ଗୋଟିଏ ଜିନିଷ, ଏହି ଜିନିଷ ଆପଣ ନିଶ୍ଚିତ ଭାବରେ କରନ୍ତୁ। ମୟୂର ପିଞ୍ଛ ଦେଖିବାକୁ ଅତି ସୁନ୍ଦରତା ଅଟେ। ଏହା ଶ୍ରୀକୃଷ୍ଣ ଆଉ ରାଧାଙ୍କର ଅତି ପ୍ରିୟ ବସ୍ତୁ। ସେଥିପାଇଁ ମୟୂର ପିଞ୍ଛ ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ, ଯଦି ଠିକ୍ ସେ ଆପଣ ପାଳନ କରନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପଡ଼ୁନାହିଁ, ଅଧିକରୁ ଅଧିକ ଯଦି ଝଗଡ଼ା ଲାଗି ରହୁଛି, ତାହେଲେ ଆପଣ ମୟୂର ପିଞ୍ଛ ଦ୍ୱାରା ଏମିତି କିଛି କାମ କରିଦିଅନ୍ତୁ, ଆପଣମାନେ ସର୍ବଦା ଖୁସି ରହିବେ। ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଖୁସିରେ ଜୀବନଯାପନ କରିବେ। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଭଲ ପାଇବା ବହୁତ ନିବିଡ଼ ଭାବରେ ହୋଇଯିବ, ଯଦି ଏମିତି କିଛି କାମ କରିଦିଅନ୍ତି। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ସର୍ବଦା ଝଗଡ଼ା ଲାଗି ରହୁଛି, ଯଦି ସେମାନେ ଏମିତି କିଛି କାମ କରିଦିଅନ୍ତି, ସର୍ବଦା ତାଙ୍କ ଘରୁ ଝଗଡ଼ା ହିଁ ଚାଲିଯିବ। ସ୍ୱାମୀ ସ୍ତ୍ରୀ ଦୁହି ଜଣ ଦୁଇଟି ମୟୂର ପିଞ୍ଛକୁ ଘରକୁ ଆଣନ୍ତୁ। ମଙ୍ଗଳବାର ଦିନ ଆପଣ ଘରକୁ ଆଣିବେ ଦୁଇଟି ମୟୂର ପିଞ୍ଛ। ସେହି ଦୁଇଟି ମୟୂର ପିଞ୍ଛ ନିଜ ଠାକୁର ଘରେ ରଖିବେ ଆଉ ଦୁଇ ଜଣ ଯାକ ଠାକୁର ଘରକୁ ପୂଜା କରିବେ। କିଛି ଦିନ ପରେ ଦେଖିବ ଆପଣ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କର ଝଗଡ଼ା କମିଯିବ ଆଉ ଭଲ ପାଇବା ଅତି ନିବିଡ଼ର ସହିତ ହୋଇଯିବ, ଯଦି ଏମିତି ଆପଣ ନିଶ୍ଚିତ ଭାବରେ କରିଦିଅନ୍ତି। କିନ୍ତୁ ଏକଥା ମନେ ରଖିଥିବେ, ମୟୂର ପିଞ୍ଛକୁ ମଙ୍ଗଳବାର ଦିନ ଦୁଇଟି ମୟୂର ପିଞ୍ଛ ଆଣିବ ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଠାକୁର ଘରକୁ ଆଉ ମୟୂର ପିଞ୍ଛ ପୂଜା କରିବ। ଯଦି ଆପଣ ମୁଖ୍ୟ ଦ୍ୱାରରେ ମୟୂର ପିଞ୍ଛକୁ ରଖନ୍ତି, ତାହେଲେ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଯଦି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିବନି, ତାହେଲେ ସବୁ ସମସ୍ୟାର ସମାଧାନ ମିଳିଯିବ। ଆପଣଙ୍କ ଘରେ କେବେ ବି କଳି ଝଗଡ଼ା ହେବ ନାହିଁ। କୌଣସି ବି କଥା ଥାଉ ନା କାହିଁକି, କୌଣସି ବି ଜିନିଷରେ ଅଶାନ୍ତି ହେବ ନାହିଁ। ସେଥିପାଇଁ ମୁଖ୍ୟ ଦ୍ୱାର ମୁହଁରେ ମୟୂର ପିଞ୍ଛକୁ ରଖନ୍ତୁ। ଏହି ମୟୂର ପିଞ୍ଛ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ନିଶ୍ଚିତ ଭାବରେ କରନ୍ତୁ। ଯଦି ଆପଣ ଘରେ ଧନ ବୃଦ୍ଧି ହେଉନାହିଁ, ଯେତେ ବି ଅର୍ଜନ କଲେ ଧନ ସବୁକିଛି ଖର୍ଚ୍ଚରେ ଚାଲିଯାଉଛି, ତାହେଲେ ଆପଣ ଏମିତି କିଛି କାମ କରିଦିଅନ୍ତୁ, ମୟୂର ପିଞ୍ଛ ଦ୍ୱାରା ଆପଣଙ୍କର ସବୁ ଧନ ବୃଦ୍ଧି ହୋଇଯିବ। ଗୁରୁବାର ଦିନ ଆପଣ ମୟୂର ପିଞ୍ଛ ଦୁଇଟି ଘରକୁ ଆଣନ୍ତୁ। ନିଜ ଠାକୁର ଘରେ ଗୋଟେ ମୟୂର ପିଞ୍ଛ ରଖନ୍ତୁ, ଅନ୍ୟଟି ନିଜ ଧନ ରଖୁଥିବା ସ୍ଥାନରେ ବା ପଇସା ରଖୁଥିବା ସ୍ଥାନରେ ରଖିପାରିବେ। ତାପରେ କିଛି ଦିନ ପରେ ଦେଖିବ ଆପଣଙ୍କର ଧନ କେମିତି ଭାବରେ ବୃଦ୍ଧି ହେଉଛି। ଆପଣଙ୍କ ଘରେ ଯଦି ଅତ୍ୟଧିକ ଖର୍ଚ୍ଚ ହେଉଯାଉଛି, ତାହେଲେ ସେହି ଦିନଠୁ ଆପଣଙ୍କର ଧନ ବୃଦ୍ଧି ହୋଇଯିବ, ନା କି ଅନ୍ୟଥାରେ ଖର୍ଚ୍ଚ ହେବ। ଏମିତି ଭାବେ ନିୟମ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ତାପରେ ଦେଖନ୍ତୁ ଏହା ଅତ୍ୟନ୍ତ ସତ୍ୟ ଅଟେ। ଏହା ଶ୍ରୀକୃଷ୍ଣ ଆଉ ରାଧା କହିଛନ୍ତି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଯଦି ରାତ୍ରରେ ଅଧରାତ୍ରରେ ଉଠି ପଡ଼ନ୍ତି ଆଉ କାନ୍ଦନ୍ତି, ତାହେଲେ ଛୋଟ ଛୁଆ ଶୋଉଥିବା ଶେଯରେ ଆପଣ ଗୋଟିଏ ମୟୂର ପିଞ୍ଛ ଶେଜ ତଳେ ରଖିଦିଅନ୍ତୁ। ତାପରେ କିଛି ଦିନ ପରେ ଦେଖନ୍ତୁ ଆପଣଙ୍କର ଛୁଆ ମଧ୍ୟରାତ୍ରରେ ଉଠି କାନ୍ଦିବେ ନାହିଁ। ଏକଥା ପାଳନ କରନ୍ତୁ। ମୟୂର ପିଞ୍ଛ ଯେତିକି ସୁନ୍ଦର, ଧନକୁ ଆକର୍ଷଣ ବି ସେତିକି କରିଥାଏ। ଯଦି ଆପଣ ଏମିତି କିଛି କାମ କରିଦିଅନ୍ତି, ମୟୂର ପିଞ୍ଛକୁ ସର୍ବଦା ସମ୍ମାନ ଦେଇ ନିଜ ପଇସା ରଖୁଥିବା, ଧନ ରଖୁଥିବା ଜାଗାରେ ରଖନ୍ତୁ, ଆପଣଙ୍କର ସବୁ ଧନ ସଞ୍ଚୟ ହୋଇଯିବ। ଯଦି ଆପଣଙ୍କର ଦେହରେ ଅସୁସ୍ଥ ରହୁଛି, ଯଦି ଦେହ ଅସୁସ୍ଥ ରହୁଛି, କେତେ ଚେଷ୍ଟା କଲେ ବି ଆପଣଙ୍କର ଦେହ ଭଲ ହେଉନାହିଁ, ତାହେଲେ ମୟୂର ପିଞ୍ଛ ଦ୍ୱାରା ଆପଣ ଯେକୌଣସି ରୋଗ ଥାଉ ନା କାହିଁକି, ନିଶ୍ଚିତ ଭାବରେ ଆରୋଗ୍ୟ ହୋଇପାରିବ। ଯଦି ମୟୂର ପିଞ୍ଛକୁ ଆପଣ ନିଜର କଳସୀ ରଖିଥିବା ପାଣି, ମାନେ ଯେଉଁ ଠାକୁର ଘରେ ଆପଣ ପାଣି ରଖନ୍ତି କଳସୀରେ, ସେଇ କଳସୀ ଥିବା ପାଣିରେ ଯଦି ଆପଣ ମୟୂର ପିଞ୍ଛକୁ ରଖିଦିଅନ୍ତି, ଯାହାର ବିମାର ହେଉଛି ଲାଗି ରହୁଛି ଦେହରେ, ତାହାରି ନାମକୁ ପୂର୍ଣ୍ଣ ହୋଇଥିବା କଳସୀ ପାଣି ଭିତରେ ଆପଣ ସେହି ମୟୂର ପିଞ୍ଛକୁ ରଖିଦିଅନ୍ତୁ ତାହାରି ନାମକୁ ଧରି। ତାପରେ ଦେଖିବ ଦେହ ଧୀରେ ଧୀରେ ଭଲ ହୋଇଯିବ। କିନ୍ତୁ କୃଷ୍ଣ ଭଗବାନଙ୍କର ନାମ ସ୍ମରଣ କରି ଏସବୁ କାମ କରୁଥିବେ, ତାପରେ ଦେଖିବ ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଯଦି ଆପଣ ଘରେ ବହୁତ ବଡ଼ ସମସ୍ୟା ଲାଗି ରହିଛି, ତାହେଲେ ଆପଣ ଏକ ବିଶେଷ କରି ଏମିତି ନିୟମ ପାଳନ କରନ୍ତୁ, ତାପରେ ଦେଖିବ ସବୁ ସମସ୍ୟାର ସମାଧାନ ଗୋଟେ ଚୁଟକିରେ ବାହାରି ପଡ଼ିବ। ଯଦି ବହୁତ ବଡ଼ ସମସ୍ୟା ଅଛି, କେତେ ଖୋଜିଲେ ବି ସମାଧାନ ବାହାରୁନି, ତାହେଲେ ମୟୂର ପଞ୍ଛ 5ଟି ନିଜ ଘରକୁ ଧରି ଆଣନ୍ତୁ ଆଉ ଗଣେଶ ଭଗବାନଙ୍କର ମୂର୍ତ୍ତି ମୁଣ୍ଡ ଉପରେ ପାଞ୍ଚଟି ମୟୂର ପିଞ୍ଛକୁ ଲଗାନ୍ତୁ। ତାପରେ ଦେଖିବ ଆପଣ ଘର ସେବେଠାରୁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଆଉ ସବୁ ସମାଧାନ ନିଶ୍ଚିତ ଭାବରେ ମିଳିଯିବ। ସେଥିପାଇଁ ଏହିସବୁ ନିୟମ ଆପଣ ପାଳନ କରି ଦେଖନ୍ତୁ। ଆପଣଙ୍କର ବ୍ୟବସାୟରେ ଯଦି ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏପରି କିଛି କାମ କରିଦିଅନ୍ତୁ। ଆପଣଙ୍କ ଦୋକାନକୁ ମା ଲକ୍ଷ୍ମୀ ଆଉ କୁବେର ଭଗବାନ ଆପଣଙ୍କ ଦୋକାନକୁ ବିଜେ କରିବେ। ସେଥିପାଇଁ ବ୍ୟବସାୟରେ ଲାଭ ଉଠାଇବାକୁ ଆପଣ ଏହି ନିୟମ ନିଶ୍ଚିତ ଭାବରେ ପାଳନ କରନ୍ତୁ। ମଙ୍ଗଳବାର ଦିନ କିଛି ମୟୂର ପିଞ୍ଛ ନିଜ ଦୋକାନକୁ ଆଣନ୍ତୁ। ଯେଉଁ ଜାଗାରେ ଆପଣ ବ୍ୟବସାୟ କରୁଛନ୍ତି, ସେଇ ଜାଗାକୁ ମୟୂର ପିଞ୍ଛକୁ ଧରି ଆଣନ୍ତୁ ଆଉ ସେଠାରେ ସେହି ଦୋକାନରେ କୃଷ୍ଣଙ୍କର ଫଟୋ ରଖନ୍ତୁ ଆଉ କୃଷ୍ଣଙ୍କର ଫଟୋ ଉପରେ କିଛି ମୟୂର ପିଞ୍ଛ ସଜେଇକି ରଖିଦିଅନ୍ତୁ। ତାପରେ ଦେଖିବା ଆପଣଙ୍କର ବ୍ୟବସାୟରେ କେମିତି ଆପଣଙ୍କର ଲାଭ ମିଳୁଛି। କାହିଁକି ନା ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ନାରାୟଣ ଆଉ ପିଞ୍ଛ ଶ୍ରୀ ରାଧାଙ୍କର ଅତି ପ୍ରିୟ। ରାଧା ସ୍ୱୟଂ ଲକ୍ଷ୍ମୀ ରୂପ। ସେଥିପାଇଁ ଆପଣ ଏପରି କିଛି କାମ କରିଦିଅନ୍ତୁ। କୃଷ୍ଣ ଭଗବାନଙ୍କୁ ଆପଣ ମୟୂର ପିଞ୍ଛ ଲଗାନ୍ତୁ, ତାପରେ ଆପଣ ବ୍ୟବସାୟରେ ଅତିରୁ ଅତୀତ ଲାଭ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ମୟୂର ପିଞ୍ଛକୁ ଯଦି ଆପଣମାନେ ନିଜ ମନି ପର୍ସରେ ରଖନ୍ତି, ତାହେଲେ ଆପଣଙ୍କର ମନି ପର୍ସ କେବେ ବି ଖାଲି ହେବ ନାହିଁ। ଯଦି ଏମିତି କିଛି କାମ କରନ୍ତି, ନିଜ ମନି ପର୍ସରେ ମୟୂର ପିଞ୍ଛକୁ ରଖିଦିଅନ୍ତି। ମନି ପର୍ସର କଲର କେବେ ବି ଆପଣ କଳା କିମ୍ବା ନୀଳ ରଖିବେ ନାହିଁ। ଅନ୍ୟ କଲର ମନି ପର୍ସ ରଖିଲେ ଆପଣଙ୍କୁ ଶୁଭଫଳ ମିଳିବ। ଯଦି ଗୃହରେ ଆପଣ ମୟୂର ପିଞ୍ଛ ରଖିଛନ୍ତି, ତେବେ ସକାଳୁ ଶଯ୍ୟା ତ୍ୟାଗ କରିସାରିଲା ପରେ ଆପଣମାନେ ଯଦି ମୟୂର ପିଞ୍ଛକୁ ଦର୍ଶନ କରିବେ, ସକାଳୁ ମୟୂର ପିଞ୍ଛକୁ ଯଦି ଆପଣ ଦର୍ଶନ କରନ୍ତି, ତାହେଲେ ସାରା ଦିନ ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ସେଥିପାଇଁ ସକାଳୁ ଉଠିଲା ପରେ ଆପଣ ମୟୂର ପିଞ୍ଛକୁ ଦର୍ଶନ କରନ୍ତୁ, ଏହା ଅତ୍ୟନ୍ତ ଶୁଭ। ଆପଣଙ୍କର ପିଲାର ଯଦି ପାଠ ପଢ଼ାରେ ମନ ଲାଗୁନାହିଁ, ତାହେଲେ ଆପଣଙ୍କର ପିଲା ବହି ରଖିଥିବା ସ୍ଥାନରେ, ଖାତା ରଖିଥିବା ସ୍ଥାନରେ ଯଦି କିଛି ମୟୂର ପିଞ୍ଛ ସେହି ବହି ଭିତରେ ଯଦି ଆପଣ ରଖନ୍ତି, ତାହେଲେ ଆପଣଙ୍କର ପିଲାକୁ ବହି ପଢ଼ିବାକୁ କିମ୍ବା ପାଠ ପଢ଼ିବାକୁ ବହୁତ ଆଗ୍ରହ ଲାଗିବ। ଏହା ଆପଣ ପାଳନ ଅବଶ୍ୟ କରନ୍ତୁ। ଗୋଟିଏ ମୟୂର ପିଞ୍ଛ ଆପଣଙ୍କର କୋଟିଏ ସମସ୍ୟାର ସମାଧାନ କରିଦେବ। କିନ୍ତୁ ଏକଥା ସର୍ବଦା ମନେ ରଖିଥିବେ, ଯେତେବେଳେ ଆପଣ ମୟୂର ପିଞ୍ଛ ଦ୍ୱାରା କିଛି କାମ କରିବାକୁ ଯାଉଥିବେ କିମ୍ବା କାର୍ଯ୍ୟ କରୁଥିବେ, ତାହେଲେ ଶ୍ରୀକୃଷ୍ଣ ଆଉ ରାଧାଙ୍କର ନାମକୁ ସ୍ମରଣ କରି ପ୍ରାର୍ଥନା କରି ସେଇ କାମ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ସବୁ କାମରେ ସିଦ୍ଧ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ଘରେ କୃଷ୍ଣ ଭଗବାନ ଫଟୋ ଅଛି କିମ୍ବା ଜଗନ୍ନାଥଙ୍କର ମୂର୍ତ୍ତି କିମ୍ବା ଫଟୋ ଅଛି, ତାହେଲେ ଆପଣ ସେହି ମୂର୍ତ୍ତି ଉପରେ ଗୋଟିଏ ମୟୂର ପିଞ୍ଛକୁ ଲଗାନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ, ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ଘରୁ ସବୁଦିନ ପାଇଁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ଏହା ଅତ୍ୟନ୍ତ ସତ୍ୟ ବଚନ ଅଟେ। ଏହା ସତ୍ୟ ଅଟେ କି ଗୋଟିଏ ମୟୂର ପିଞ୍ଛ ଆପଣଙ୍କର କୋଟିଏ ସମସ୍ୟାର ସମାଧାନ ଦୂର କରିଦେବ। ଏହା ପାଳନ ଅବଶ୍ୟ କରନ୍ତୁ, କିନ୍ତୁ ସଚ୍ଚା ମନରେ କରନ୍ତୁ। ଏହା ସୁଫଳ ହୋଇଥାଏ ଆଉ ସବୁ ସମସ୍ୟାର ସମାଧାନ ଦୂର କରି ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ କରିଥାଏ। ଏହା ପାଳନ ଅବଶ୍ୟ ଭାବରେ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ।